ନମସ୍କାର। ଆଜି ଆମେ ଚୁଡ଼ାରେ ଗୋଟେ ବହୁତ ଟେଷ୍ଟି ଆଉ ଇଜି ବ୍ରେକଫାଷ୍ଟ ତିଆରି କରିବା। ଏଇ ବ୍ରେକଫାଷ୍ଟ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ଏଇ ଆଇଟମକୁ ଆପଣମାନେ ବ୍ରେକଫାଷ୍ଟ କ'ଣ, ଇଭିନିଂ ସ୍ନାକ୍ସରେ ବି ତିଆରି କରିକି ଖାଇପାରିବେ। ଆଳୁ ପରଟା ଭିଡ଼ିଓରେ ଅମିତ କୁମାର କମେଣ୍ଟ କରିଛନ୍ତି କି, "Wow, super idea ma'am, very very nice, thanks." Amit Kumar, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ରତିମା ଦାସ ଲେଖିଛନ୍ତି, ଦହିବରା ଭିଡ଼ିଓରେ, "ଲୋପା, ତୁମର ଦହିବରା, ଘୁଗୁନି, ଆଳୁଦମ ବହୁତ ସୁନ୍ଦର।" ପ୍ରତିମା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଚୁଡ଼ାରେ ତିଆରି ବ୍ରେକଫାଷ୍ଟକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଗିନା ଚୁଡ଼ା ନେଉଛି। ଚୁଡ଼ାରେ ପାଣି ପକାଇକି ଚୁଡ଼ାକୁ ଭଲ ଭାବେ ଧୋଇ ନେବା। ଏବେ ଏଇ ଚୁଡ଼ାରେ ହାଫ୍ କପ୍ ପାଣି ଦେଇକି ଚୁଡ଼ାକୁ 4 ମିନିଟ୍ ପାଇଁ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ଜାଗାରେ ଗୋଟେ କପ୍ ସୁଜି ନେବା। ଏବେ ଏଥିରେ 3ଟା ବଡ଼ ଚାମଚ ଦହି ଦେବା। ଦହିର ଅଲ୍ଟରନେଟ୍ରେ ଆପଣମାନେ ଏଥିରେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଦହି ସୁଜିକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ସୁଜି ଦହି ସହିତ ଭଲ ଭାବେ ମିଶିଗଲା ପରେ ସୁଜିକୁ ସାଇଡ଼ରେ ରଖିଦେବା। ଏବେ ଆମର ଚୁଡ଼ା ପୁରାପୁରି ସଫ୍ଟ ହେଇଯାଇଛି। ଚୁଡ଼ାକୁ ଏମିତି ହାତରେ ତାକୁ ଭଲ ଭାବେ ଚକଟି ନେବା, ଚୁଡ଼ା ଯେମିତି ଭଲ ଭାବେ ପେଷ୍ଟ ହେଇଯିବ। ଚୁଡ଼ା ଭଲ ଭାବେ ପେଷ୍ଟ ହେଇଗଲା ପରେ ଏଇ ଚୁଡ଼ା ଚକଟାକୁ ସୁଜିରେ ଦେଇଦେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେବା, 2ଟା କଟା କଞ୍ଚା ଲଙ୍କା ଦେବା, ଗୋଟେ ଚାମଚ ଗୋଟା ଜିରା ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏଇ ବ୍ରେକଫାଷ୍ଟକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଏଥିରେ ମୁଁ କିଛି ଭେଜିଟେବୁଲ୍ ଆଡ଼୍ କରୁଛି। ଭେଜିଟେବୁଲରେ ମୁଁ ହାଫ୍ ବାଉଲ୍ ଗ୍ରେଟେଡ଼ ଗାଜର ନେଇଛି, ତାକୁ ଦେଇଦେଉଛି। ତା ସହିତ ହାଫ୍ ବାଉଲ୍ କଟା ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ବି ପୁରାପୁରି ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଭେଜିଟେବୁଲରେ ଆପଣମାନେ ଏଥିରେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ କିମ୍ବା ଫୁଲକୋବି ମଧ୍ୟ ନେଇପାରିବେ। ଯେଉଁ ବି ଭେଜିଟେବୁଲ୍ ନେଉଛନ୍ତି, ଭେଜିଟେବୁଲକୁ ପୁରାପୁରି ଛୋଟ ଛୋଟ ସାଇଜରେ କାଟିକି ନେବେ। ଏବେ ଏଇ ମିକ୍ସଚର କନସିଷ୍ଟେନ୍ସିକୁ ଆମେ ଏତିକି ଠିକ୍ ରଖିବା। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଚୁଡ଼ାର କିଛି ମିକ୍ସଚର ହାତରେ ନେଇକି ତାକୁ ପ୍ରଥମେ ଏମିତିକା ଗୋଲ କରିଦେବା। ତାପରେ ତାକୁ ତାୱାରେ ଦେଇଦେବା ଆଉ ତାକୁ ହାତରେ ଏମିତିକା ହାଲକା ହାଲକା ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ବି ତିଆରି କରିଦେବା। ଚୁଡ଼ା ଗୋଟେ ବହୁତ ହେଲ୍ଦି ଫୁଡ଼୍, ତା ସହିତ ବହୁତ ଭେଜିଟେବୁଲ୍ ବି ଏଥିରେ ମିଶୁଛି। ଆଉ ଏଇ ରେସିପିକୁ ଆମେ ବହୁତ କମ୍ ତେଲରେ ବି ତିଆରି କରୁଛେ, ସେଥିପାଇଁ ଏଇଟା ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ କଭର୍ କରିବା ଜମା ବି ଦରକାର ନାହିଁ। ଭେଜିଟେବୁଲକୁ ଆମେ ବହୁତ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛେ, ସେଥିପାଇଁ ଏଇଟା ସିଝିବାରେ ଜମା ବି ପ୍ରୋବ୍ଲେମ୍ ହେବନି। 3ରୁ 4 ମିନିଟ୍ ଭିତରେ ଗୋଟେ ସାଇଡ଼୍ କୁକ୍ ହେଇଯାଇଛି। ଏବେ ତାକୁ ଓଲଟେଇ ନେବା। ଏହାର ଗୋଟେ ସାଇଡ଼୍ ବହୁତ ସୁନ୍ଦର ବ୍ରାଉନ୍ କଲର୍ ମଧ୍ୟ ପଳେଇ ଆସିଛି। 4 ମିନିଟ୍ ପରେ ଦୁଇ ସାଇଡ଼୍ ପୁରାପୁରି କୁକ୍ ହେଇଯାଇଛି। ଏବେ ତାକୁ ବାହାର କରିଦେବା। ବାକି ଯାହା ଚୁଡ଼ାର ମିକ୍ସଚର୍ ଅଛି, ତାକୁ ମଧ୍ୟ ତିଆରି କରିଦେବା। ଏଥିରେ ଯଦି ଆପଣଙ୍କର ପାଖରେ ଦହି ନାହିଁ, ତାହେଲେ ଦହି ଜାଗାରେ ଆପଣମାନେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ତିଆରି କରିକି ଖାଇପାରିବେ। ଆଉ ଏ ରେସିପି ଛୋଟ ଛୁଆଙ୍କୁ ବି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହାକୁ ଆପଣମାନେ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ଏହାର ଗୋଟେ ସାଇଡ଼୍ କୁକ୍ ହେଇଯାଇଛି, ତାକୁ ମୁଁ ଓଲଟେଇ ନେଉଛି। କିଛି ସମୟ ପରେ ଦୁଇ ପଟ ସାଇଡ଼୍ ପୁରାପୁରି ବ୍ରାଉନ୍ କଲର୍ ପଳେଇ ଆସିଛି, କୁକ୍ ହେଇଯାଇଛି, ତାକୁ ବାହାର କରିନେବା। ଏହାକୁ ଆପଣମାନେ ଆପଣଙ୍କର ଫେଭରାଇଟ୍ ସସ୍ ସହିତ ଖାଇପାରିବେ। କୌଣସି ପ୍ରକାର ସାଇଡ଼୍ ଆଇଟମ୍ ଦରକାର ନାହିଁ। ଏହାର ବାହାର ପୋର୍ସନ୍ ପୁରାପୁରି କ୍ରିସ୍ପି ହେଇଯାଇଛି, ତାର ଭିତର ପୁରାପୁରି ସଫ୍ଟ ଅଛି। ଏଇ ଚୁଡ଼ାରେ ତିଆରି ବହୁତ ହେଲ୍ଦି ଆଉ ବହୁତ ଶୀଘ୍ର ବନିଯାଉଥିବା ବ୍ରେକଫାଷ୍ଟ ଆଇଟମ୍ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।